ସୁନ୍ଦରଗଡ଼ରେ କୋଇଲା ଚୋରି ମାମଲାରେ ତଦନ୍ତ ଚାଲିଛି। ଜିଲ୍ଲାପାଳଙ୍କ ନିର୍ଦ୍ଦେଶ ପରେ ଝାରସୁଗୁଡ଼ାରେ ପହଞ୍ଚି ଚାରିଜଣିଆ ଟିମ୍ ତଦନ୍ତ କରୁଛି। ଏସ୍ଏମ୍ସି କାରଖାନାରେ ଚଢ଼ାଉ କରି ଯାଞ୍ଚ ପ୍ରକ୍ରିୟା ଆରମ୍ଭ କରାଯାଇଛି। ଜିଲ୍ଲା ଖଣି ଅଧିକାରୀଙ୍କ ନେତୃତ୍ୱରେ ତଦନ୍ତ ପାଇଁ ଏହି ଟିମ୍ ଗଠନ ହୋଇଛି। ଟିମ୍ରେ ଜିଲ୍ଲା ପ୍ରଦୂଷଣ ଅଧିକାରୀ, ତହସିଲଦାର ଏବଂ ପୋଲିସ ଉପସ୍ଥିତ ଅଛନ୍ତି। ପ୍ରାୟ ମାସେ ହେବ ତଦନ୍ତ ଚାଲିଥିଲେ ବି ଏଯାଏଁ ମାଫିଆଙ୍କ ପାଖରେ ପ୍ରଶାସନ ପହଞ୍ଚି ପାରିନାହିଁ। କନକ ନ୍ୟୁଜ୍ରେ କୋଇଲା ଚୋରିର ପର୍ଦ୍ଦାଫାଶ ହେବା ପରେ ଲଗାତାର ଚଢ଼ାଉ କରିବା ସହିତ ତଦନ୍ତ ହେଉଛି, କିନ୍ତୁ ଏ ପର୍ଯ୍ୟନ୍ତ ମୁଖ୍ୟ କାର୍ପଟଦାରର ମୁଖା ଖୋଲିନି।
ନା, ବେଶୀ ଥିଲେ କେତେ କେବେ ପଡ଼ବା।
କିନ୍ତୁ ପ୍ଲାଣ୍ଟର ଭଲ ସଟ୍ ଏଇଟା।
ସୁନ୍ଦରଗଡ଼ରେ କୋଇଲା ଚୋରି ମାମଲାରେ ଚାଲିଛି ତଦନ୍ତ। ଜିଲ୍ଲାପାଳଙ୍କ ନିର୍ଦ୍ଦେଶ ପରେ ଝାରସୁଗୁଡ଼ାରେ ପହଞ୍ଚି ଚାରିଜଣିଆ ଟିମ୍ ତଦନ୍ତ କରୁଛି। ତେବେ ଏସ୍ଏମ୍ସି କାରଖାନାରେ ଚଢ଼ାଉ କରି ଯାଞ୍ଚ ପ୍ରକ୍ରିୟା ଆରମ୍ଭ ହୋଇଛି। ଜିଲ୍ଲା ଖଣି ଅଧିକାରୀଙ୍କ ନେତୃତ୍ୱରେ ତଦନ୍ତ ପାଇଁ ଟିମ୍ ଗଠନ ହୋଇଛି। ଟିମ୍ରେ ଜିଲ୍ଲା ପ୍ରଦୂଷଣ ଅଧିକାରୀ, ତହସିଲଦାର ଏବଂ ପୋଲିସ ଉପସ୍ଥିତ ଅଛନ୍ତି। ପ୍ରାୟ ମାସେ ହେବ ତଦନ୍ତ ଚାଲିଥିଲେ ବି ଏଯାଏଁ ମାଫିଆଙ୍କ ପାଖରେ ପ୍ରଶାସନ ପହଞ୍ଚି ପାରିନାହିଁ। ଅଧିକ ଅପଡେଟ୍ ପାଇଁ ବିକ୍ରମ ମହାପାତ୍ର ଆମ ସହିତ ଅଛନ୍ତି। ବିକ୍ରମ, କୁହାଯାଉଛି ଯେ ଚାରିଜଣିଆ ଟିମ୍ ତଦନ୍ତ କରୁଛନ୍ତି, କିନ୍ତୁ ବଡ଼ କଥା ଯେ ମାସେ ହବ ପାଖାପାଖି ଏ ତଦନ୍ତ କରାଯିବାର କଥା, କିନ୍ତୁ ଏଯାଏଁ ମାଫିଆଙ୍କ ପାଖରେ ପହଞ୍ଚି ପାରୁନି ପ୍ରଶାସନ, କିମ୍ବା ଅନ୍ୟପଟେ କେତେ ପରିମାଣରେ ଏ କୋଇଲା ଚୋରି ହେଲାଣି ତାର ତଥ୍ୟ ବି ଆସିପାରୁନି।
ହଁ, ଦେଖନ୍ତୁ ସ୍ୱସ୍ତିକା, ଯଦି କହିବା ହଉଛି ଯୋଉ ସୁନ୍ଦରଗଡ଼ରେ ଯୋଉ କୋଇଲା ଚୋରି ହୋଇଛି, ଏହାର ଲିଙ୍କ କଣ ଝାରସୁଗୁଡ଼ାରେ ରହିଛି କି? ୟାକୁ ନେଇକି ଝାରସୁଗୁଡ଼ା ଜିଲ୍ଲାପାଳଙ୍କ ନେତୃତ୍ୱରେ ଚାରିଜଣିଆ ଟିମ୍ ତାଙ୍କ ନେତୃତ୍ୱରେ ଗଠନ କରାଯାଇଛି, ଯେଉଁଥିରେ କି ଜିଲ୍ଲା ଖଣି ଅଧିକାରୀ ମୁଖ୍ୟ ରହିଛନ୍ତି ଏବଂ ଜିଲ୍ଲା ଖଣି ଅଧିକାରୀଙ୍କ ନେତୃତ୍ୱରେ ଝାରସୁଗୁଡ଼ା ଜିଲ୍ଲା ପ୍ରଦୂଷଣ ଅଧିକାରୀ ରହିଛନ୍ତି, ତା ସହିତ ତହସିଲଦାର ଏବଂ ଲୋକାଲ ପୋଲିସର ଯିଏ ରହିଛନ୍ତି ଆଇସି, ୟାଙ୍କୁ ନେଇକି ଚାରିଜଣିଆ ଟିମ୍ ଗଠନ କରାଯାଇଛି। ଏବଂ ବର୍ତ୍ତମାନ ଯଦି ଆମେ କହିବା, ବିଭିନ୍ନ କୋଲ ୱାସରୀରେ ଚଢାଉ କରାଯାଉଛି ଏବଂ କୋଲ ୱାସରୀ ସହିତ ଯୋଉ ତାପଜ ବିଦ୍ୟୁତ କେନ୍ଦ୍ର ମାନେ ରହିଛି, ଯୋଉ ଛୋଟ ମୋଟ ତାପଜ ବିଦ୍ୟୁତ କେନ୍ଦ୍ର ମାନେ ରହିଛି, ସେ ସମସ୍ତ ସ୍ଥାନରେ ବର୍ତ୍ତମାନ ହଉଛି ଚଢାଉ କରାଯାଉଛି। ଏବଂ ଆଜି ଯଦି ଆପଣ ଦେଖିଥିବେ, ଆଜି ହଉଛି ଝାରସୁଗୁଡ଼ାର ବଡ଼ମା ସ୍ଥିତ SMC 2 ଏବଂ ହଉଛି ହିରମା ସ୍ଥିତ SMC 1, ଏ ଦୁଇଟି କଳକାରଖାନାରେ ଚଢାଉ କରାଯାଇଥିଲା ଏବଂ ତାଙ୍କର ହଉଛି ଷ୍ଟକ୍ ରିପୋର୍ଟ ଯୋଉଟା କାଗଜପତ୍ରରେ ଯୋଉଟା ରହିଥିଲା ତାକୁ ହଉଛି ମଗାଯାଇଥିଲା ଏବଂ ତାକୁ ପ୍ରଥମେ ଯାଞ୍ଚ କରାଯାଇଛି। କିନ୍ତୁ ଆଜି ଫିଲ୍ଡ ଭେରିଫିକେସନ ହେଇପାରିନି, ଯେହେତୁ କି ଆଜି ଶ୍ରମିକ ଦିବସ ରହିଛି, ତେଣୁକରି ଆଜି ପାରିନଥିବା ନେଇକି।
ବିକ୍ରମ, ସନ୍ଦେହ କରାଯାଉଛି କି ଯେ ସୁନ୍ଦରଗଡ଼ରେ କୋଇଲା ଚୋରିର ଚେର ଝାରସୁଗୁଡ଼ାରେ ବି ବ୍ୟାପିଛି?
ହଁ, ଦେଖନ୍ତୁ, ୟାକୁ ନେଇକି କୋଉଠି ନା କୋଉଠି ଗୋଟେ ସନ୍ଦେହ ଘେରକୁ ଅଣାଯାଇଛି ଏବଂ ସେଥିପାଇଁ ହିଁ ଝାରସୁଗୁଡ଼ାରେ ବର୍ତ୍ତମାନ ହଉଛି କୋଇଲା ଚୋରିକୁ ନେଇକି ବର୍ତ୍ତମାନ ତଦନ୍ତ ପ୍ରକ୍ରିୟା ଗୋଟେ ପଟେ ଆରମ୍ଭ ହେଇଛି। ଏବଂ ଏହାକୁ ନେଇକି ବ୍ରଜରାଜନଗରରେ ଯୋଉ ରହିଛି କୋଲ ୱାସରୀ ଗୁଡିକ, ସେ ସମସ୍ତ ସ୍ଥାନ ମାନଙ୍କରେ ମଧ୍ୟ ଚଢାଉ କରାଯାଉଛି ଏବଂ ଯୋଉ ତାପଜ ବିଦ୍ୟୁତ କେନ୍ଦ୍ର ରହିଛି, ସେ ତାପଜ ବିଦ୍ୟୁତ କେନ୍ଦ୍ର ମାନଙ୍କରେ ମଧ୍ୟ ଯୋଉ ଷ୍ଟକ୍, ଯୋଉ କୋଇଲାର ଯୋଉ ଷ୍ଟକ୍ ରହିଛି, ସେ ସମସ୍ତ ଷ୍ଟକ୍ ଗୁଡିକୁ ମଧ୍ୟ ଯାଞ୍ଚ କରାଯାଉଛି। କାଳେ ହେଇଥିବ ଯୋଉ ସୁନ୍ଦରଗଡ଼ରୁ ଯୋଉ ସବୁ କୋଇଲା ଯୋଉ ହେରଫେର ହେଇଛି, ଏ ସମସ୍ତ ହଉଛି ଯୋଉ ଛୋଟ ମୋଟ ଯେହେତୁ ତାପଜ ବିଦ୍ୟୁତ କେନ୍ଦ୍ର ମାନେ ରହିଛି, ଏ ତାପଜ ବିଦ୍ୟୁତ କେନ୍ଦ୍ର ମାନଙ୍କୁ ଏଠିକୁ ଅଣାଯାଇଥିବ ଏବଂ ଏଠି ତାକୁ ବ୍ୟବହାର କରାଯାଇଥିବ କୋଉଠି ନା କୋଉଠି ସନ୍ଦେହ ହେଇ ଉପୁଜିଥିବ। ଏବଂ ଏହାକୁ ନେଇକି ହିଁ ହଉଛି ଯୋଉ ଷ୍ଟକ୍ ରିପୋର୍ଟ, ତା ପରବର୍ତ୍ତୀ ଷ୍ଟକ୍ ରିପୋର୍ଟ ମଧ୍ୟ ମଗାଯାଇଛି ଏବଂ ଷ୍ଟକ୍ ରିପୋର୍ଟ ମଗାଯିବା ସହିତ ହଉଛି ଫିଲ୍ଡ ଭେରିଫିକେସନ ମଧ୍ୟ କରାଯାଉଛି, ଯୋଉଥିରେ କି ସେମାନେ କୋଇଲାକୁ ଷ୍ଟକ୍ କରାଯାଉଛି। ତ ଆଜି ଯେହେତୁ ହଉଛି ଶ୍ରମିକ ଦିବସ ରହିଛି, ତେଣୁକରି ଆଜି ହଉଛି ସେମାନେ ଷ୍ଟକ୍ ହଉଛି ଫିଲ୍ଡ ଭେରିଫିକେସନ କରିନାହାନ୍ତି, କିନ୍ତୁ ଆଜି ଷ୍ଟକ୍ ରିପୋର୍ଟ ସବୁ ମଗାଯାଇଛି। କାଗଜପତ୍ର ସମସ୍ତ ହଉଛି କଳକାରଖାନା କର୍ତ୍ତୃପକ୍ଷଙ୍କୁ କୁହାଯାଇଥିଲା ଏବଂ କଳକାରଖାନା କର୍ତ୍ତୃପକ୍ଷ ତାଙ୍କ କାଗଜପତ୍ର ମଧ୍ୟ ଦେଇଥିଲେ ଏବଂ ତା ପରବର୍ତ୍ତୀ ସମୟରେ ଆଉ ଦିନେ ଦି ଦିନ ଭିତରେ ମଧ୍ୟ ଷ୍ଟକ୍ ତାଙ୍କର ଯୋଉ ଫିଲ୍ଡ ଭେରିଫିକେସନ ରହିଛି, ଫିଲ୍ଡ ଭେରିଫିକେସନ ମଧ୍ୟ କରାଯିବ ନେଇକି ଜିଲ୍ଲା ଖଣି ଅଧିକାରୀ ମଧ୍ୟ ସୂଚନା ଦେଇଛନ୍ତି। ତ ଗୋଟିଏ ପଟେ କହିପାରିବା ଯେ ସୁନ୍ଦରଗଡ଼ରେ ଯେହେତୁ ହଉଛି କୋଇଲା ଚୋରି ହୋଇଛି, ଏହାର ଲିଙ୍କ କୋଉଠି ନା କୋଉଠି ଝାରସୁଗୁଡ଼ାରେ ଥାଇପାରେ ବୋଲିକରି ଗୋଟେ ସନ୍ଦେହ ଉପୁଜିଛି ଏବଂ ଏହାକୁ ନେଇକି ବର୍ତ୍ତମାନ ହଉଛି ଯାଞ୍ଚ କରାଯାଉଥିବା ନେଇକି ମଧ୍ୟ ଜଣାପଡୁଛି। ସ୍ୱସ୍ତିକା।
କିନ୍ତୁ ଏବେ ମଧ୍ୟ ଇଏ ତଦନ୍ତ ପ୍ରକ୍ରିୟା ଜାରି ରହିଛି କି? କେତେ କୋଇଲା ଷ୍ଟକ୍ ରହିଛି ତାର ତଦନ୍ତ କରୁଛନ୍ତି କି ଇଏ ଚାରିଜଣିଆ ଟିମ୍?
ହଁ, ଦେଖନ୍ତୁ, ବର୍ତ୍ତମାନ ଏ ତଦନ୍ତ ହଉଛି, ତଦନ୍ତ ବର୍ତ୍ତମାନ ଯେହେତୁ ହଉଛି ଜାରି ରହିଛି, ବର୍ତ୍ତମାନ ତଦନ୍ତ ହଉଛି। ଆପଣ ଦେଖିଥିବେ କୋଲ ୱାସରୀର କଥା କୁହନ୍ତୁ, କାରଣ କୋଲ ୱାସରୀ ବିଭିନ୍ନ ସମୟରେ କୋଲଟାକୁ ଷ୍ଟକ୍ କରିବାରେ କୋଲ ୱାସରୀର ବଡ ଭୂମିକା ରହିଥାଏ। ତେଣୁକରି କୋଲ ୱାସରୀର ଷ୍ଟକ୍ ଯାଞ୍ଚ କରାଯାଉଛି। ତାପଜ ବିଦ୍ୟୁତ କେନ୍ଦ୍ର, କାରଣ ଯୋଉ 100 ମେଗାୱାଟ ଭିତରେ ଯେତିକି ତାପଜ ବିଦ୍ୟୁତ କେନ୍ଦ୍ର ମାନେ ରହିଛି, କାରଣ ଝାରସୁଗୁଡ଼ାରେ ସର୍ବାଧିକ ହଉଛି ତାପଜ ବିଦ୍ୟୁତ କେନ୍ଦ୍ର ରହିଛି, SMC କଳକାରଖାନା ନୁହଁ, ଅନ୍ୟାନ୍ୟ ଯୋଉ ଛୋଟ ମୋଟ କଳକାରଖାନା ମାନେ ମଧ୍ୟ ରହିଛି, ଏ ସମସ୍ତଙ୍କୁ ମଧ୍ୟ ତଦନ୍ତ ପରିସରଭୁକ୍ତ କରାଯିବ ବୋଲିକି ଜିଲ୍ଲା ଖଣି ଅଧିକାରୀ ମଧ୍ୟ ସୂଚନା ଦେଇଛନ୍ତି। ତ କୋଉଠି ନା କୋଉଠି ଏ ସମସ୍ତ କଳକାରଖାନା
ବିକ୍ରମ, କେବଳ ଏସଏମସି କାରଖାନା ନା ଆଉ କିଛି ଫ୍ୟାକ୍ଟ୍ରିରେ ମଧ୍ୟ ଚଢ଼ାଉ କରାଯାଇପାରେ, କଣ ସୂଚନା ମିଳୁଛି?
ଦେଖନ୍ତୁ, ମୁଁ ସେଇଟା କହୁଛି ଯେ କେବଳ ଏସଏମସି କଳକାରଖାନା ନୁହଁ, ଆଗାମୀ ଦିନ ମାନଙ୍କରେ ଓଡିଶା ମେଟାଲିକ୍ସର ଯୋଉ କଳକାରଖାନା, ଯୋଉ ତାପଜ ବିଦ୍ୟୁତ କେନ୍ଦ୍ର ରହିଛି, ସେଠି ମଧ୍ୟ ଆଗାମୀ ଦିନରେ ହଉଛି ଯାଞ୍ଚ କରାଯିବ ବୋଲିକି ସୂଚନା ରହିଛି। ତା ସହିତ ଯୋଉ ଟିପିଏସ୍ଏଲ ମଧ୍ୟକୁ ଯାଞ୍ଚ କରାଯିବ ଏବଂ ତା ସହିତ ଅନ୍ୟାନ୍ୟ ଯୋଉ ଛୋଟ ମୋଟ ଯୋଉ ତାପଜ ବିଦ୍ୟୁତ କେନ୍ଦ୍ର ଯୋଉ ଝାରସୁଗୁଡାରେ ରହିଛି, ଏ ସମସ୍ତ କଳକାରଖାନାକୁ ଆଗାମୀ ଦିନରେ ଯାଞ୍ଚ ପରିସରଭୁକ୍ତ ନିଆଯିବ ବୋଲିକି ସୂଚନା ନିଜେ ଦେଇଛନ୍ତି ଖଣି ଅଧିକାରୀ। ତ ଆଜି ଗୋଟେ ପ୍ରକାର ଯଦି କହିପାରିବା, ଆଜି ଯେହେତୁ ଫେଜ 1 ଏହାର ଷ୍ଟାର୍ଟ ହେଇଛି, ତ ଏସଏମସି କଳକାରଖାନା ଷ୍ଟାର୍ଟ ହେଇଛି, କିନ୍ତୁ ଯେହେତୁ ଆଜି ଶ୍ରମିକ ଦିବସ ରହିଛି, ଆଜି ହଉଛି ଯାଞ୍ଚ ପ୍ରକ୍ରିୟା ସମ୍ପୂର୍ଣ୍ଣ ରୂପରେ କରାଯାଇ ନାହିଁ ବୋଲିକି ସେ କହିଛନ୍ତି। ଆଗାମୀ ଦିନରେ ପୁଣି ଥରେ ଏସଏମସି କଳକାରଖାନାକୁ ଅଣାଯିବ, ଆସିବେ, ଟିମ୍ ଆସିବ ଏବଂ ସେଠି ମଧ୍ୟ ଆଗାମୀ ଦିନରେ ମଧ୍ୟ ଯାଞ୍ଚ କରାଯିବ। ସେଇ ଅନୁପାତରେ ଯଦି କହିବା, ଯୋଉ ଅନ୍ୟ ଯୋଉ ଛୋଟ ମୋଟ ଯୋଉ କଳକାରଖାନା ମଧ୍ୟ ରହିଛି, ଯୋଉଠି କୋଇଲା ହଉଛି ବ୍ୟବହାର କରାଯାଏ, ସେ ସମସ୍ତ କଳକାରଖାନାକୁ ମଧ୍ୟ
ଯାଞ୍ଚ କରାଯିବ। ଇଏ ବଡ ଖବର କୁହାଯାଇପାରେ ଯେ କେବଳ ଏସଏମସି ନୁହେଁ, ଆଗାମୀ ଦିନରେ ଅନ୍ୟ କାରଖାନା ମାନଙ୍କରେ ମଧ୍ୟ ଯାଞ୍ଚ କରାଯିବ। ଧନ୍ୟବାଦ ବିକ୍ରମ ଆଲୋଚନା ପାଇଁ।